ଭାରତରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ପ୍ରାୟ 1.5 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ଦିନକୁ ହାରାହାରି 1130ଟି ଦୁର୍ଘଟଣା ଘଟୁଛି ଏବଂ ଏଥିରେ 422 ଜଣଙ୍କ ମୃତ୍ୟୁ ଘଟୁଛି। ଏହି ସଡ଼କ ଦୁର୍ଘଟଣାରେ ଯେପରି ଜଣଙ୍କର ଜୀବନ ଯିବ ନାହିଁ, ସେ ଦିଗରେ ପଦକ୍ଷେପ ସହିତ ସଚେତନତା ସୃଷ୍ଟି ପାଇଁ ଏପ୍ରିଲ 1ରୁ 10 ତାରିଖ ପର୍ଯ୍ୟନ୍ତ ଶୂନ୍ୟ ମୃତାହତ ସପ୍ତାହ ବା ଜିରୋ ଟଲେରାନ୍ସ ୱିକ୍ ପାଳନ କରାଯାଉଛି। ଏଥିପାଇଁ ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ଷ୍ଟପ୍ ଜାରି ସହିତ ପୋଲିସ ସହାୟତାରେ ରାସ୍ତାରେ ଟ୍ରାଫିକ୍ ନିୟମ ଯାଞ୍ଚ କରାଯାଉଛି। ବେପରୁଆ ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବା ଏବଂ 18 ବର୍ଷରୁ କମ୍ ନାବାଳକ ପିଲା ଗାଡ଼ି ଚଳାଇବା ଇତ୍ୟାଦି ରାଜ୍ୟରେ ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ଚାଲିଛି। ଟ୍ରାଫିକ୍ ଖିଲାପକାରୀଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଗାଡ଼ି ଯାହା ନାଁରେ ଅଛି, ଲାଇସେନ୍ସ ରଦ୍ଦ କରିଦିଆଯାଉଛି।